ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ ଯିମା ଖାଟୁ ଶ୍ୟାମ। ତ ଆପଣମାନେ ତ ଆଗର ଭିଡ଼ିଓରେ ଦେଖିଥିବେ, ଆମେ ମଥୁରା ପୁରା ବୁଲି ସାରିକରି ଆମେ ଆସିକରି ରହିଯାଇଥିଲୁ ଜୟପୁରରେ। ଆଉ ଜୟପୁରନୁ ଏଇଟା ଆମେ ଆସିଯାଇଛୁ ଖାଟୁ ଶ୍ୟାମ। ତ ସକାଳୁ ଟିକେ ଟିକେ ଟିଫିନ୍ କରି ସାରିଲା ପରେ ଆମେ ସିଧା ସିଧା ବାହାରି ଯାଇଥିଲୁ ଖାଟୁ ଶ୍ୟାମ। ଖାଟୁ ଶ୍ୟାମ ଦର୍ଶନ କରିସାରିଲା ପରେ ଆମର ପୁରା ଦର୍ଶନ କରବାର ସବୁ ଜିନିଷଟା ସରିଯିବା, ତାରପରେ ଆମେ ବୁଲବା ଲାଗି ବାହାରି ଯିମୁ ଜୟପୁର। ତ ସେଟା ଛାଡ଼ୁନ୍, ସେଟା ତ ଅଲଗା ଭିଡ଼ିଓରେ ଆସବା। ତ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ଲାଗି। ଦେଖିପାରୁଛନ୍ ଖାଟୁ ଶ୍ୟାମରେ କେତେ ଭିଡ଼ ଅଛନ୍ ଯେ। ତ ଖାଟୁ ଶ୍ୟାମ ଯଦି ଆପଣମାନେ କେବେ ବି ଆସୁଛନ୍ ବେଲେ ଆପଣମାନେ ରବିବାର ଦିନ ନା ଆସିବେ, ଏକାଦଶୀ ଦିନ ନା ଆସିବେ କି ଶନିବାର ଦିନ କି କେନ୍ସି ବି ଛୁଟି ଦିନ ଆପଣମାନେ ନାଇଁ ଆସିବେ। ଯଦି ଆସୁଛନ୍ ବେଲେ ବିନା ତାର ମାନେ ଛୁଟିରେ ଆଉ ଭଲ୍ ପ୍ରୋଗ୍ରାମ୍ କରିକିରି ଆସିବେ, ପୁରା ଭଲସେ ବୁଝିକିରି ଆସିବେ। କାଁ କରି ବେଲେ ଇନୁ ଏତ୍କି ଭିଡ଼, ଏତ୍କି ଭିଡ଼ ହେସନ୍ ଯେ ଯେନ୍ଟାକି ଆପଣମାନେ ଦର୍ଶନ ବି କରି ନାଇଁ ପାରନ୍, ହେତ୍କି ଭିଡ଼। ଆଉ ଯେତେବେଲେ ଆମେ ଯାଇଥିଲୁ ନେକେ ପୁରା ଆମେ ହେନ୍ତା ହିଁ ଟାଇମ୍ରେ ପହଞ୍ଚିଥିଲୁ ଆଉ ବହୁତଟି ଭିଡ଼ ଥିଲେ। ତ ଇନୁ ନେକେ ଲୋକ୍ ବହୁତ ଦୂରୁ ଦୂରୁ କିନି ଚାଲି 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 ଆଏସନ୍ ଆଉ ଇନୁ ନେକେ ବହୁତଟି ଭିଡ଼ ହେସନ୍। ତ ଯେନ୍ମାନେ ଇନକେ ଆସବାର୍ ଲାଗି ଚାହୁଁଛନ୍ କିନି, ଆପଣମାନେ ପୁରା ଟାଇମ୍ ଟେବୁଲ୍ ଭଲସେ ଫିକ୍ସ କରିକିରି ସବୁ ଜିନିଷ୍ ବୁଝିକିରି ଆସିବେ। ଦେଖୁନ୍, ଏତ୍କି ଦୂର ଆସୁଛନ୍, ଯଦି ଦର୍ଶନ ନା କରିବେ ବେଲେ ବି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ। ତ ଇଆଡ଼େ ଦେଖିପାରୁଛନ୍, ଆମେ ସମସ୍ତେ ପୁରା ଖାଟୁଶ୍ୟାମ ପହଞ୍ଚି କରି ଆମେ ଏଇଟା ଅଟୋରେ ଯାଉଛୁ ଦର୍ଶନ କରବାର୍ ଲାଗି। କାଁ କରି ବେଲେ ଇନକେ ଗାଡ଼ି ଏଲାଉ ନାଇଁ ଥାଏ। ତ ଇଆଡ଼େ ଆମେ ଯାଉଛୁ, ଇଟା ଭିଡ଼ ଲାଗି ବେଲେ ଏଲାଉ ନାଇନ, ହେଲେ ଭିତରକେ ବି ଏଲାଉ କରସନ୍। ଆଉ କେତେଟା ଟାଇମ୍ ଗଲା ପରେ ତାରପରେ ଆମେ ଖାଟୁଶ୍ୟାମକୁ ଦେଖ୍ମା। ଆଉ ଖାଟୁଶ୍ୟାମ ବାବାଙ୍କର ଷ୍ଟୋରି ତ ଆପଣମାନେ ଜାନିଥିବେ। ଆଉ କାଣା କହେମି ଆପଣମାନଙ୍କୁ, ଇନୁ ଶ୍ୟାମକୁଣ୍ଡ ଅଛେ। ଆଉ ଯଦି ପୂଜା ବିଧି ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଇନୁ ମୁଇଁ ଆପଣମାନଙ୍କୁ ଟିକେ ପୂଜା ବିଧି ବତେଇ ଦଉଛେ। ଇନୁ ନେକେ ଇତର ନେସନ୍। ତ ଇତର ନେସନ୍, ତିନିଟା ଇତର ନେବେ, ଯୋଡ଼େ ଇତର ବାବାଙ୍କୁ ଚଢ଼ାବେ। ଆଉ ଇନୁ ଫିକ୍ସନ୍, ଆପଣମାନେ ଫିକା ଫୁକି ନାଇଁ କରିବେ, କଲେ କଲେ ସେନୁ ଦେଇନେବେ। ଆଉ ଗୁଟେ ଇତରକେ ନେକେ ରିଟର୍ନ ଆଣିଥିବେ। ଇଟା ବାବାଙ୍କୁ କହେସନ୍ ହାରେ କା ସାହାରା। ତ ପ୍ରସାଦରେ ଆପଣମାନେ ଜାଣା ନେବେ ନେବେ, ଲେକିନ୍ ତିନିଟା ଇତର, ଗୁଟେ ବୟସୀ, ଗୁଟେ ମୋରପଙ୍ଖ ଆଉ ଗୁଟେ ଗୋଲାପ ଫୁଲ ସିଓର ନେଇକରି ଯିବେ, ଯେନ୍ଟାକି ବାବାଙ୍କୁ ବହୁତ ହି ପସନ୍ଦ। ଆଉ ବାବାଙ୍କୁ ତ ହାରେ କା ସାହାରା କରସନ୍, ଯେନ୍ମାନେ ହାରି ଯାଏସନ୍ ବାବାଙ୍କର ପାସ୍କେ ଆସନ୍ ଆଉ ବାବା ସମସ୍ତଙ୍କର ମନସ୍କାମନା ପୁରା କରସନ୍। ଆଉ ଗୋଟେ ମୋର୍ ବି ଆଶା ଥିଲା, ଯେନ୍ଟାକି ମୁଇଁ ଆସିଲି କି ମୋର୍ ପୁରା ହେଲା। ଲୋକ୍ କହେସନ୍ ସେଇ ଜିନିଷଟା ନାଇଁ କହିବ ବୋଲିକିରି, ସେଥିର୍ଲାଗି ବୋଲିକିରି ମୁଇଁ କେନ୍ ଆଶାଟା ପୁରା ହେଲା ସେଟା ତ କହି ନାଇଁ ପାରେ। ପଛକେ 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 ମୁଇଁ ଆପଣମାନଙ୍କୁ କହେମି, ଲେକିନ୍ ଆଜି ମୁଇଁ କହେ ନାଇଁ, ଏଇଟା ଗୋଟେ ସିକ୍ରେଟ୍ ଥାଉ, କେବେ ଗୋଟେ ସୋର୍ କରିକିରି ମୁଇଁ ଆପଣମାନଙ୍କୁ କହେମି। ହଁ, ତାପରେ ସେ ଇତର କଥା ଯେନ୍ କହୁଥିଲି, ତିନିଟା ଇତର ଭଗବାନଙ୍କୁ ଚଢ଼ାବେ, ଉପରକେ ଟେକିଦେବେ, ଭୋଗ ପ୍ରସାଦ ବି ଉପରକେ ଟେକିଦେବେ। କାଁ କରି ସେନୁ ବିଲକୁଲ ବି ଭୋଗ ଲଗେଇ ନାଇଁ ଦେବାର୍, ଆର୍ ଲଗାଲେ ବି ଆପଣମାନଙ୍କୁ ରିଟର୍ନ ନାଇଁ କରବାର୍। ବହୁତଟେ ଭିଡ଼ ଯେତେବେଳେ ଥିସନ୍, ଖାଲି ଥିଲେ କରିଦେସନ୍। ତ ସମସ୍ତେ ଦେଖୁଛନ୍, VIP ଲାଇନ୍ରେ ବି ଅଧା ଲୋକ ପଶିଗଲେ, ଲେକିନ୍ ଯାଇଦେଲେ। ଆଉ କାଁ କରି ଭିଡ଼ ଏତ୍କି ହେଇଗଲେ ଯେ କିନି ଅଧା ଲୋକ VIP ଲାଇନ୍ରେ ପଠେଇଦେଲେ। ତ ମୋର୍ ହଜବେଣ୍ଡ ଆଉ ଛୁଆମାନେ କିନି ଅଲଗା ଲାଇନ୍କେ ପଲେଇଗଲେ ଆଉ ସେମାନେ ବି ବହୁତ ବଢ଼ିଆ ଦର୍ଶନ କଲେ। ହଁ, ଆଉ ଯେନ୍ ଇତର କଥା କହୁଥିଲି, ତିନିଟା ଇତର ନେବେ, ଯୋଡ଼େ ଇତର ଭଗବାନଙ୍କୁ ଚଢ଼ାବେ ଆଉ ଗୋଟେ ଇତର ନେକା ଘରକେ ଆଣିକିରି ଆଇବେ ଆଉ ବାବାଙ୍କୁ କହିବେ, ବାବା, ମୁଇଁ ଯେନ୍ ମନସ୍କାମନା ନେଇକରି ଆସିଛେ ସେଟା ଯଦି ପୁରା ହେବା ବେଲେ ଆର ଥର ମୁଇଁ ଯେତେବେଳେ ଆପଣ ତମର୍ ପାସ୍କେ ଆସ୍ମି, ଇ ଇତରଟା ତମକୁ ଚଢ଼ାମି। ଇ ମାନସିକ କରିକିରି ଭଗବାନଙ୍କର୍ନୁ ଆସବେ, ଦେଖିବେ ଆପଣମାନଙ୍କର ଯାହା ବି ଇଚ୍ଛା ଥିବା ପୁରାପୁରି ପୁରା ହେବା। ଆପଣମାନଙ୍କର ଯାହା ଶକ୍ତି ହେବା ବାବାଙ୍କର ସେନୁ ଦାନ କରୁନ୍, ଦେଖିବେ ଆପଣମାନଙ୍କର ଯାଣା ବି ଇଚ୍ଛା ଥିବା ପୁରା ହେବା। କାଁ କରି ବେଲେ ମୋର୍ ସାଙ୍ଗେ ସେଇ ଜିନିଷ୍ ହେଇଛେ, ତ ମୁଇଁ ପୁରା ବିଶ୍ୱାସ କରୁଛେ। ଦେଖୁନ୍, ଭଗବାନ, ମୁଇଁ ସବୁ ଭଗବାନଙ୍କୁ ମାନସି। ଇଟା ନୁହେଁ ଯେ ଆଜି ଯେନ୍କେ ବୁଲିଗଲୁ ସେନୁଟା ମାନଲି। ମୁଇଁ ସବୁ ଭଗବାନଙ୍କୁ ଏକମୁଜିଆ ବିଶ୍ୱାସ କରସି। ମୋର୍ ବିଲକୁଲ ବି ଅବିଶ୍ୱାସ ନାଇଁନ ଭଗବାନଙ୍କର ଉପରେ, ମୁଇଁ ସବୁ ଭଗବାନଙ୍କୁ ବିଶ୍ୱାସ କରସି। ତ ଦେଖିପାରୁଛନ୍, ଆମେ ବି ଟିକେ ଟିକେ ଫୁଲ୍ ଧରିଛୁଁ ଆଉ ପ୍ରସାଦ ଟିକେ ଟିକେ ଧରିଥିଲୁ, ସବୁ ଟିକେ ଟିକେ ଧରିଥିଲୁ। ତ ଦେଖୁନ୍, ଇନୁ ବି ମୁଇଁ ଆପଣମାନଙ୍କୁ ଲାଇଭ୍ ଦର୍ଶନ କରେଇ ଦଉଛେ। ଆଉ ଟିକେ ଦୂର ଅଛେ, ତାରପରେ ଆମେ ପୁରା ଆମର୍ ବାବାଙ୍କୁ ଦେଖମା, ଭଲସେ ଦର୍ଶନ କର୍ମା। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ନେଇକରି ଆସି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର ବିଲକୁଲ ବି ନା ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ ଟିକେ ନିହାତି କରିକିରି ଯିବେ। ତ ଦେଖିପାରୁଛନ୍ ଇନୁ କେତେ ଭିଡ଼ ଯେ। ଏଥର ଆମେ ପହଞ୍ଚିଯିମା ଆମର୍ ବାବାଙ୍କର ପାସ୍କେ। ତ ଭିଡ଼ ତ ବହୁତଟେ ଭିଡ଼ ଥିଲେ, କାଁ କରି ଆମେ ଗୋଟେ ହେନ୍ତା ଟାଇମ୍ରେ ଆସିଥିଲୁ। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଏଇଟା ପୁରା VIP line ଏ। VIP line ବି ଲାଷ୍ଟକେ ଛାଡ଼ିଦେଲେ, ଯେନ୍କି ବହୁତ ଲୋକ ପଇସା ଦେଇକରି ଯାଏସନ୍, ଲେକିନ୍ ଆଜି ସମସ୍ତେ ଫ୍ରିରେ ଯାଉଥିଲେ। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଇନୁ। ଆଉ ଦେଖୁନ୍, ଆମେ ପୁରା ପହଞ୍ଚି ଗଲୁନ ସେହି ଜାଗାକେ। ଆଉ ଟିକେ ବାକି ଆପଣମାନଙ୍କୁ ଦର୍ଶନ କରାମି। ଏତ୍କି ଭିଡ଼ ଭିତରେ ତ ସୁଟିଂ କରି ନାଇଁ ହଉଥାଇ, ଲେକିନ୍ ମୁଇଁ ଫେର୍ ବି ଆପଣମାନଙ୍କୁ ଟିକେ ବାକି ଦର୍ଶନ କରାମି। ତ ଦେଖୁନ୍, ଇମାନେ VIP ଲାଇନ୍କେ ପଲେଇ ଯାଇଛନ୍ ଆଉ କେନ୍ତା ଔଷଧ ଦଉଛନ୍। ଇମାନେ ପୁରା ପାଖୁ ପୁରା ଦେଖିଛନ୍, ପୁରା ପାଖୁ ଦେଖିକି ରହିଛନ୍। ଆମେ ଗୋଟେ ଲାଇନ୍ ପଛାଡ଼େ ଥିଲି, ଇମାନେ ମାନେ ପୁରା ବହୁତ ବଢ଼ିଆ କରିକିରି ପଛାଡ଼େ ଥାଇକିରି ନେକ୍ ଏଇ ସତେ ଆଗାଡ଼େ ଥାଇକିରି ନେକେ ସବୁ ପୁରା ବଢ଼ିଆ କରିକି ଦର୍ଶନ କରିଦେଇଛନ୍। ଆଉ ଇ ଜାଗାକେ ଆସିଗଲେ ଆପଣମାନେ ଜାନି ପକାବେ ଯେ ପୁରା ଖାଟୁଶ୍ୟାମ ବାବାଙ୍କର ପୁରା ବହୁତ ବଢ଼ିଆ ଦର୍ଶନ କରିବେ। ହଁ, ଆଉ ଖାଟୁଶ୍ୟାମ ବାବାଙ୍କର ଇନୁ ତାଙ୍କର ଶ୍ୟାମକୁଣ୍ଡର ଜଲ ନେଇକି ଯାଏସନ୍ ବସନ୍। ଶ୍ୟାମକୁଣ୍ଡ ବୋଲିକିରି ଗୋଟେ ଜାଗା ଅଛି, ଯେନ୍ଟାକି ମୁଇଁ ଭିଡ଼ିଓ ବନାବାର ଭୁଲି ଯାଇଥିଲି ଆଉ ଆମେ ନେଇ ଆନିଥାଇ, ହରବରେଇକିରି ପଲେଇ ଆସିଥିଲୁ ନ, ବହୁତ ଡେରି ହେଇଯାଇଥିଲା ନ ଆମକୁ। ଇନୁ ଦର୍ଶନ କଲା ବେଲକେ 4 ବଜି ଯାଇଥିଲା ନ। ଆମେ ସକାଳ 8-9 ବଜେ କିନିକି ଆସି ଯାଇଥିଲୁ, ଲେକିନ୍ ଦର୍ଶନ କରୁନ୍ କରୁନ୍ ପୁରା 4 ବଜି ଯାଇଥିଲା ନ। ବହୁତଟେ ଭିଡ଼ ଥିଲେ, ତ ବହୁତ ଟାଇମ୍ ହେଇଯାଇଥିଲା ନ। ତ ଶ୍ୟାମକୁଣ୍ଡକେ ବି ଆମେ ଯାଇଥିଲୁ, ଯେନ୍ଟାକି ଶ୍ୟାମକୁଣ୍ଡର ପେନ୍ ଆନସନ୍, ସେଟା ବି ଆପଣମାନେ ବିଲକୁଲ ବି ନା ଭୁଲବେ। ଶ୍ୟାମକୁଣ୍ଡ ନିହାତି ଯିବେ। ଶ୍ୟାମକୁଣ୍ଡ ବେଲେ ହଉଛେ ଯେନୁ ଆମର୍ ଶ୍ୟାମ ବାବାଙ୍କର ମୁଡ୍ କାଟିକିରି ଯେତେବେଳେ ପଡ଼ିଥିଲା, ଯେତେବେଳେ ପୃଥିବୀକେ ଶ୍ରୀକୃଷ୍ଣ ପଠେଇଥିଲେ, ତ ସେତ୍କି ବେଲକେ ତାଙ୍କର ମୁଡ଼ଟା ସେନୁ ପଡ଼ିଥିଲା। ତ ସେଟା ଗୋଟେ କୁଣ୍ଡ ହେଇଯାଇଛେ। ତ ସେ କୁଣ୍ଡକେ ଯାଇକିରି ଆପଣମାନେ ପୁରା ପେନ୍ ପୁରା ଝିଟି ହେଇକରି ପେନ୍ ପୁରା ଆପଣମାନେ ନେଇପାରିବେ। ତ ଆପଣମାନେ ବି ମୋର୍ ସାଙ୍ଗେ ଦର୍ଶନ କରିଦଉନ୍ ଆମର୍ ଶ୍ୟାମ ବାବାକେ। ତ ମୁଇଁ ଦୁରିଆନୁ ଥିଲି, ତ ସୁଟିଂ କରବାଟା ପୁରା ମୁସ୍କିଲ ହେ। ଆଉ ମୋବାଇଲ ବି ରଖବାର୍ ଲାଗି କହିଲେ, ପହଲା ଦର୍ଶନ କରିଦିଅ ବେଲେ, ତ ଦର୍ଶନ କରୁଥିଲୁ। ଆଉ ବହୁତଟେ ଭିଡ଼ ଥିବାର୍ ଲାଗି କିନି ଭଲସେ ସୁଟିଂ କରି ନାଇଁ ହଉତେ। ଯଦି ସୁଟିଂ କରବ ବୋଲେ ଦର୍ଶନ କରି ନାଇଁ ହୁଏ। ତ ମୁଇଁ ଭାବଲି ଟିକେ ବାକି ସୁଟିଂ କରିକିରି ମୁଇଁ ଦର୍ଶନ କରମି। ଆସିଲା ବେଳେ ତାଙ୍କର ବହୁତ ଜିନିଷ ମୋତେ ମିଳିଥିଲା। ଆଉ ସେନୁ ମାଗଲେ ବି କିନି ଫୁଲ, ମୟୂର ପେଙ୍କ, ବହୁତ ଜିନିଷ ଇନୁ ଦେସନ୍, ଯେନ୍ଟା ବି ମାଗବ। ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି କମେଣ୍ଟ କରିକି ବତାବେ। ଆଜି ଲାଗି ଏତିକି, କାଲି।